ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ CDP child development ପେଡ଼ାଗୋଜିର mock test. Continue ମୁଁ ବି ଶିକ୍ଷକ ହେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମକ୍ ଟେଷ୍ଟ ଚାଲୁଛି। ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି କ୍ଲାସ୍ ଯାଉଛି, ସେ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଆଉ ଏ ଯେଉଁ ମକ୍ ଟେଷ୍ଟର କ୍ୱେଶ୍ଚନ୍ ସବୁ ରହିଛି ଆପଣମାନଙ୍କ ପାଇଁ, ନମ୍ବର ସହିତ ଅପସନ୍ କ'ଣ ଚୁଜ୍ କରୁଛନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ଶେଷରେ ଜଣାଇବେ ଆଉଟ୍ ଅଫ୍ 10 କେତେ ରଖିଲେ। ଠିକ୍ ଅଛି। ତ ଚାଲ, ଆଉ ବିଳମ୍ବ ନ କରିକି କ୍ଲାସ୍କୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲେ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? କେଉଁଟି ଏକ ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅପସନ୍ ଏ ପ୍ରୋତ୍ସାହନ, ଅପସନ୍ ବି ପୁରସ୍କାର, ଅପସନ୍ ସି ପ୍ରଶଂସା, ଅପସନ୍ ଡି ଅଭିଳାଷ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ଅଭିଳାଷ। ଅପସନ୍ ଡି ଯିବ right answer. Next question number 2, ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଅପସନ୍ ଏ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିହ୍ନିବା ପାଇଁ ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଆଉ କୃତି ପରୀକ୍ଷଣ, ଏ ସମସ୍ତ ପଦ୍ଧତି ଉପଯୋଗୀ ଅଟେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରବର୍ତ୍ତକ। Option A Gates, option B Bandura, option C Skinner, option D Kraepelin. କ'ଣ ହେବ right answer? Option B Bandura. ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ବାନ୍ଦୁରା। Option B right answer. Next question number 4, କେଉଁଠି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? କେଉଁଠି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ଅପସନ୍ ଏ ସତ୍ୟାସତ୍ୟ, ଅପସନ୍ ବି ବାକ୍ୟପୂର୍ତ୍ତି, ଅପସନ୍ ସି ପଦମିଳନ, ଅପସନ୍ ଡି ବହୁ ବିକଳ୍ପ। କ'ଣ ହେବ ରାଇଟ୍ ଆନ୍ସର୍? ସତ୍ୟାସତ୍ୟ, ପଦମିଳନ ଆଉ ବହୁ ବିକଳ୍ପ, ଏ ସମସ୍ତ କ'ଣ ଅଭିଜ୍ଞାନ ପ୍ରକାର ପ୍ରଶ୍ନ, କିନ୍ତୁ ନୁହେଁ ପଚାରିଛି। ତାହେଲେ କ'ଣ ହେବ? ଅପସନ୍ ବି ବାକ୍ୟ ପୂର୍ତ୍ତି ଏକ ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ। ଅପସନ୍ ବି ହେଇଯିବ right answer. Next question number 5, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1950ରୁ 60, ଅପସନ୍ ବି 1961ରୁ 70, ଅପସନ୍ ସି 1971ରୁ 80 ନା ଅପସନ୍ ଡି 1981ରୁ 90। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ 1950ରୁ 60। ହେଲା, 1950ରୁ 60 ମସିହାରେ କ'ଣ ହେଇଥିଲା? ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅପସନ୍ ହେଇଯିବ right answer. Next question number 6, dyslexia କାହା ସହ ସମ୍ପୃକ୍ତ? ଡିସ୍ଲେକ୍ସିଆ କାହା ସହ ସମ୍ପୃକ୍ତ? ଅପସନ୍ ଏ ପଠନ ବିକାର, ନା ଅପସନ୍ ବି ଶ୍ରବଣ ବିକାର, ନା ମାନସିକ ବିକାର, ନା ଅପସନ୍ ଡି ଆଚରଣଗତ ବିକାର। କ'ଣ ହେବ ରାଇଟ୍ ଆନ୍ସର୍? ଡିସ୍ଲେକ୍ସିଆ ପଠନ ବିକାର। ହେଲା, ଅପସନ୍ ହେଇଯିବ right answer. Next question number 7, କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ? କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ? ଅପସନ୍ ଏ ବସ୍ତୁର ଅନୁଧ୍ୟାନ, ଅପସନ୍ ବି ତଥ୍ୟ ସଂଗ୍ରହ, ଅପସନ୍ ସି ଉପସ୍ଥାପନା, ଅପସନ୍ ଡି କେଉଁଟି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଉପସ୍ଥାପନା। ହେଲା, ଉପସ୍ଥାପନା ଏକ ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ। ଅପସନ୍ ସି ହେଇଯିବ right answer. Next question number 8, ବିକାଶ ହେଉଛି ଡ୍ୟାସ୍। ବିକାଶ ଏକ କ'ଣ? ଅପସନ୍ ଏ ପରିମାଣାତ୍ମକ ପରିବର୍ତ୍ତନ, ନା ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ, ନା ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ, ନା ଅପସନ୍ ଡି ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ। ଅପସନ୍ ସି ହେଇଯିବ right answer. Next question number 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିଶୁର ଆବେଗ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିଶୁର ଆବେଗ ନୁହେଁ? ଅପସନ୍ ଏ କୌତୂହଳ, ଅପସନ୍ ବି ଖେଳ, ଅପସନ୍ ସି ଆନନ୍ଦ, ଅପସନ୍ ଡି ସ୍ନେହ। କ'ଣ ହେବ ରାଇଟ୍ ଆନ୍ସର୍? କୌତୂହଳ, ଆନନ୍ଦ, ସ୍ନେହ ଏ ସମସ୍ତ କ'ଣ ଗୋଟେ ଗୋଟେ ଶିଶୁର ଆବେଗ, କିନ୍ତୁ ଆବେଗ ନୁହଁ। କେଉଁଟା ଏକ ଆବେଗ ନୁହଁ ଶିଶୁର? ଅପସନ୍ ବି ଖେଳ। ଅପସନ୍ ବି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଗୋଟେ ଶିଶୁର ହେଲା କେତେ ବର୍ଷ ବୟସରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 5 ବର୍ଷ, ନା ଅପସନ୍ ଡି 18 ବର୍ଷ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି 5 ବର୍ଷ। 5 ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ। ଠିକ୍ ଅଛି। ନେକ୍ସଟ, ତୁମ ପାଇଁ କାମ। ଦେଖ ପିଲେ, ଆପଣମାନଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ପ୍ରଶ୍ନଟି ରହୁଛି, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହଁ? କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ତ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।